ସେଟା।
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ପାତ୍ର। ମୁଁ ଏଇ ମନ୍ଦିରର ସଭାପତି ଅଛି। ମୋତେ ସକାଳ 7ଟା ବେଳକୁ ଫୋନ୍ ଆସିଲା ଯେ ଏ ମନ୍ଦିରର ସବୁ ଚୋରି ହେଇଯାଇଛି, କବାଟ ଭାଙ୍ଗି ଦେଇଛନ୍ତି ଆଉ ହୁଣ୍ଡିର ନେଇଛନ୍ତି, ସେ ନାଗ ଗୋଟେ ଚୋରି ହେଇଛି। ଆଉ ସବୁ ସେମାନେ ଏଇଠି ରୋଷେଇବାସ କରି ଖାଇବାର ସବୁ ମୋତେ ମୋ ପାଖକୁ ଫଟୋ ଛାଡ଼ିଲେ। ସବୁ ପୋଡ଼ି ଯାଇଛି ମଧ୍ୟ, ଇଏ ଲଗେଇ ଦେଇକିରି, ଗ୍ୟାସ୍ ଲଗେଇ ଦେଇକିରି କେତେ ପୋଡ଼ି ଯାଇଛି, ୱାଇର୍ କେତେ ଜଳି ଯାଇଛି, ଏମିତି ହେଇଛି। ତାପରେ ଆମେ ସବୁ ସମସ୍ତେ ଗଦା ହେଲୁ, ନିଷ୍ପତ୍ତି ନେଲୁ ଯେ ପୋଲିସକୁ ଜଣାବୁ। ପୋଲିସକୁ ଜଣାଇଲା ପରେ ପୋଲିସ ବାବୁମାନେ ଆସିଥିଲେ। ଏମାନେ ସବୁ ତଦନ୍ତ କରିକିରି ସେମାନେ ତାଙ୍କ କାମ ତାଙ୍କେ କଲେ। ଆଉ ସବୁ ମାନେ ଇଏ ଭାଙ୍ଗି ଯାଇଛି, ଆଲମିରା ମଧ୍ୟ ଭାଙ୍ଗି ଯାଇଛି। ମନ୍ଦିର ତ ଭାଙ୍ଗିଛି, ହୁଣ୍ଡି, ହନୁମାନ ମନ୍ଦିର ହୁଣ୍ଡି କାର୍ତ୍ତିକ ମାସରେ ଆମର ବାହାର କରାହେଇଥିଲା। ଆଉ ଯେଉଁ ଚିଲିରା ମାନେ ଚେଞ୍ଜ କିଛି ଯେଉଁ ରଖିବା ପାଇଁ ବୋଲି କି 500-700 ଥିଲା। ତାପରେ ଜାନୁଆରୀ 1 ତାରିଖ ଦିନ ଯାହା ମିଳିଥିବ ସେ ହୁଣ୍ଡିରେ ପଡ଼ିଥିଲା। ଆଉ ସେମାନେ ଆସିକିରି ଏଇଠି ରୋଷେଇବାସ କରି ଖାଇଛନ୍ତି ମଧ୍ୟ। ଏମିତି ସବୁ ହେଇଛି। ଆଉ କହିବେ କ'ଣ, ସେମାନେ ତାଙ୍କ କାମ କରିକିରି ପୋଲିସ କୁକୁର ଚାରିଆଡ଼େ ବୁଲିଲା, ସେ ବନ୍ଧ ପାଖରେ ଯାଇକିରି ସେଇଠି ଅଟକି ଗଲା। ଆଉ ସେଇଠୁ କିଛି ଆଉ ତା'ର ଜଣାପଡ଼ୁନି। ଫିଙ୍ଗର ପ୍ରିଣ୍ଟ ବାଲା ତାଙ୍କେ ତାଙ୍କ କାମ କଲେ, କ'ଣ ଜଣାପଡ଼ିବା ନ ପଡ଼ିବ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସିସି କ୍ୟାମେରା ଲାଗିନି, କିନ୍ତୁ ଆମର ପ୍ରପୋଜାଲ୍ 2-3 ମାସ ଆଗରୁ ଦିଆହେଇଥିଲା। ଯେହେତୁ ପୂର୍ବରୁ ଚୋରି ହେଇଥିଲା, ସେଥିପାଇଁ ଆମର ପ୍ରପୋଜାଲ୍ ଥିଲା, କିନ୍ତୁ ଆମର ଅବହେଳା ଯୋଗୁଁ ସିସି କ୍ୟାମେରା ଲାଗିନି।
ଏ ମନ୍ଦିରରେ ଆସିଲି ଆଜ୍ଞା, ମୁଁ ଚାବି ଖୋଲିଲି, ସେବା କରିବି ବୋଲି ଆସିକି ଦେଖିଲି ସବୁ ଟାଙ୍ଗିଆ କାତି କୁରାଢ଼ୀ ସବୁ ଏ ମଣ୍ଡପରେ ପଡ଼ିଛି। ସବୁ ଘର ଦ୍ୱାର ସବୁ ଦେଖିଲି, ସବୁ ଚାବି ଖୋଲା ଅଛି। ତାପରେ ମୁଁ ଗାଁକୁ ଗଲି, ଚାବିପତ୍ର ସବୁ ଥୋଇଦେଲି, ବେଗପତ୍ର ଥୋଇଦେଲି, ଗାଁକୁ ଗଲି, ଗାଁ କମିଟି ଲୋକକୁ ଜଣେଇଲି। ତାଙ୍କେ ଆସିଲେ, ତାଙ୍କେ ଆସିକି ସବୁ ଦେଖିଲେ। ତାପରେ ମୁଁ ଆଉ ମୋତେ ମନା କଲେ, ତୁ ସେବା ବାଡ଼ି କିଛି କରିବୁନୁ, କୌଣସି ଜିନିଷ ଛୁଆଁଛୁଇଁ କରିବୁନୁ। ଏତିକି ଆଜ୍ଞା କହିଦେଇକିରି ମୁଁ ବିଦାୟ ନେଇଗଲି। ପୋଲିସ ବାଲା ବି ମୋତେ ଡକେଇଲେ ଆଉଥରେ। ମୁଁ ଧାନ ଗଦା କରୁଥିଲି, ପୋଲିସ ବାଲା ମୋତେ ଡକେଇଲେ। ପୋଲିସ ବାଲା କିଛି କହିଲେନି, ବାବା ତମେ ଆସିଥିଲ କି? ମୁଁ କହିଲି ହଁ, ଏବେ ମୁଁ ଆସିଥିଲି ସକାଳୁ। ଆହୁରି ଆଜ୍ଞା ପାଇଗଡ଼ା ଗାଁର ଗଙ୍ଗାଗୌଡ଼, ଧୋବାଗୌଡ଼ ତାଙ୍କେ ମଧ୍ୟ ମୋ ପଛରେ ଆସିଲେ। ତାଙ୍କେ ମଧ୍ୟ କିଛି କଲେନି, ସବୁ ଛିଡ଼ା ହେଇଥିଲେ।